ଯାତ୍ରୀମାନଙ୍କୁ ସାଙ୍ଗରେ ଧରି ବସ୍ଟି ଆସୁଥିବା ବେଳେ ସିଧା ଯାଇ ପଶିଗଲା ନାଳ ଭିତରେ। ଆଉ ତାପରେ ଘଟିଥିଲା ଏଭଳି କିଛି ଘଟଣା, ଯେଉଁ ଦୃଶ୍ୟ ଦେଖିବା ପାଇଁ ଆଖପାଖ ଲୋକମାନେ ରୁଣ୍ଡ ହୋଇଯାଇଥିଲେ। ଯାତ୍ରୀମାନଙ୍କର ଚିତ୍କାର ଶୁଣି ଯିଏ ଯୋଉଠି ଥିଲେ ଦୌଡ଼ି ଆସିଥିଲେ ଆଉ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରାଣପଣେ ଲାଗି ପଡ଼ିଥିଲେ। ଆଉ ବହୁ କଷ୍ଟରେ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିବା ବେଳେ ବସ୍ଟି ଏପରି ଭାବରେ ନାଳ ଭିତରେ ପଶିଯାଇଛି ଯେ ଯେତେ ଚେଷ୍ଟା କଲେ ମଧ୍ୟ ବାହାରକୁ ବାହାରି ପାରୁନି। ହଁ ଆଜ୍ଞା, ଲଙ୍ଗୁଳେଶ୍ୱରରୁ ବାରିପଦା ଅଭିମୁଖେ ଆସୁଥିବା ଶ୍ରୀ ଜଗନ୍ନାଥ ବସ୍ ରାସ୍ତା ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ମାତ୍ର ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ମିଳିଥିବା ସୂଚନା ଅନୁସାରେ ଶ୍ରୀ ଜଗନ୍ନାଥ ନାମକ ଏକ ଯାତ୍ରୀବାହୀ ବସ୍ ଷ୍ଟେସନ ଅର୍ମଦାରୁ ଭାୟା ଦାନ୍ତିଆ ମୁହାଁ ହୋଇ ବାରିପଦା ଆଡ଼କୁ ଆସୁଥିଲା। ମାତ୍ର ଭାରସାମ୍ୟ ହରାଇ ଏକ ନାଳରେ ଯାଇ ପଶିଯାଇଥିଲା, ଯାହାକୁ ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଉଦ୍ଧାରରେ ଲାଗି ପଡ଼ିଥିଲେ। ଆଉ ଯେତେ ଚେଷ୍ଟା କରିଥିଲେ ମଧ୍ୟ ନାଳ ଭିତରୁ ଗାଡ଼ିକୁ ବାହାର କରିପାରିନଥିଲେ। ଆଉ ଏହି ଦୁର୍ଘଟଣାରେ କିଛି ଯାତ୍ରୀ ସାମାନ୍ୟ ଭାବରେ ଆହତ ହୋଇଥିବା ବେଳେ କେହି ମୃତାହତ କିମ୍ବା ଗୁରୁତର ହୋଇନଥିବା ଜଣାପଡ଼ିଛି। ତେବେ ଏହି ଖବର ପାଇବା ପରେ ସଙ୍ଗେ ସଙ୍ଗେ ପୋଲିସ ଓ ସ୍ଥାନୀୟ ଲୋକେ ବସ୍ ନିକଟରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ମୋରଡ଼ାରୁ ଜ୍ଞାନରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।